ହ୍ୟାଲୋ, ଏ ଟ୍ରାକ୍ଟରଟା ହଳ ଧରିବା ପାଇଁ ନେଇଥିଲୁ। ଆରେ ଡାଲାଟା ଲଗେଇ ଦଉନୁ। ଆରେ ଡାଲା ଲଗେଇ ଦେଇତୁ ସିନେ, ଏ ତାଙ୍କର ମରମ ପଡିବ। ହଁ, ଆଉ ତେଲ ପକେଇଦେ, ଟାଙ୍କିରେ ତେଲ ପକେଇଦେ। ଆରେ ଯୋଉ ହାଇବାଟା ଯାଇଥିଲା ବାଲି ପାଇଁ, ସେ କଣ ଗାଡିଟା ପଲଟି ଯାଇଛି, ଚାରି ଚକା ଉପରକୁ ଅଛି ପରା। ହଁ, ଶଳା ଗୋଟେ ମୁଁ ଗୋଟେ ବିଜନେସ ମ୍ୟାନ ଯେ ଶଳା ଡ୍ରାଇଭର କି ହେଲ୍ପର ମୋ କଥା ଗୋଟେ ଖାତିରି କରୁନାହାନ୍ତି।
ନା, କାକା ବିଜନେସ ତମେ ବେଶୀ ହେରା ହେଲଣି।
କାକା କିଏ? କୋଉ କାକା?
କଙ୍କେଳିରୁ ମୁଣ୍ଡା ରାଜ କହୁଛି ଗୋଟେ ଗୁଣ୍ଡା କାକା ଗୁଣ୍ଡା।
ଆରେ ମୋ ବୁଦ୍ଧି ବଳରେ ମୁଁ ଏତିକି କାମ କରିଛି, ଏଠାରେ କାକାର ହାତ କିଛି ନାହିଁ।
କାକା ପାଖକୁ ଗଲେ ଜଣା ପଡିବ କାକାର ହାତ ଅଛି ନା ନାହିଁ, ଜଣା ପଡିବ। ଆଉ ଚାଲ, କାକା ପାଖକୁ ଜଣା ପଡିବ।
ବାବାରେ, କାକାକୁ କହିଲ ଇଲେକ୍ସନରେ ଜିତେଇବ ବୋଲି, ପଇସା ସବୁ ନେଇଗଲ, ମାଇକିନା ପାଇଁ ସୁନାର ମାଳ କିଣିଦେଲ, କାକାକୁ ପଚାରିଲନି, ବିଜନେସ ବି କଲ, ଭଲ କଲ। ହେଲେ ତେମେ ଗୋଟେ କଥା ଖରାପ କରିଦେଲ। ଇଲ ହେଇଲ।
ହେଲେ କାକା।
କାକା ନା ବାଳ। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଏମିତି ଅବସ୍ଥା ହବ ତୋର, ଆଉ ଜୀବନରେ କେବେ ଭୁଲି ପାରିବନି। ଚକମାଚୁର ଯା ବୁଲି ଯା।
ରେ ରେ ଝାମ୍ପଡା ଦଳ, ରାସ୍ତା କଣ ପାଇଁ ବନ୍ଦ କରିଛ? ହଁ।
ବାବାରେ, କାକା ଏରିଆରେ ପାଦ ରଖିଲେ କାକାର ପରମିଶନ ନବାକୁ ପଡେ, ଯେମିତି କି କାଉ ଉଡ଼ିଲେ ବି ପରମିଶନ ନବାକୁ ପଡୁଛି।
ତୁ ଏମିତି କୋଉ କାକା କି ଏତେ ବଡ ବିଜନେସ ମ୍ୟାନ କୁ ଅଟକେଇବାର ତୋର ସାହସ ହେଲା?
ଅବେ କାକା ସହିତ ଏମିତି କଥାବାର୍ତ୍ତା କରୁଛୁ, ଶଳା ଛେଲି ଦବ।
ମୁଁ ଯଦି ଥରେ ପଇସା ଫିଙ୍ଗିବା ଆରମ୍ଭ କରିବିନି ତ କାକାର ସେ ଛେଲା ଯନ୍ତ୍ର ବି ଆଉ ନଥବ।
ଇଲ ହେଇଲ, ବୁଝିବା ଲୋକ ହେଲେ ପୁରା ଠିକ କି ବୁଝିବୁ। ଆମେ ତ ସେଇ ପଇସା କଥା କହୁଥିଲୁ, ଇଏ ଆଉ କୋଉ କଥା ଭାବୁଛି କିରେ? ଆମେ ପଇସା କଥା କହୁଛୁ, ପଇସା ଦରକାର, ପଇସା। ବାବାରେ, ଏରିଆରେ ବିଜନେସ କରିବୁ ତ କାକାକୁ 3 ଲକ୍ଷ ଦବାକୁ ପଡିବ।
ଟଙ୍କା ନା ମୋ ବାପା ଦେବି।
ଇଏ ଏମିତି ବାହାର କିଏ ବନି ପଇସା ନା, ଯନ୍ତ୍ର ବାହାର କର, ଯନ୍ତ୍ର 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 କୁଆଡେ ଗଲା? ଯନ୍ତ୍ର ବାହାର କର। ଶଳା କୋଉ ଗୁହାଳ ଭିତରେ ଯନ୍ତ୍ର ରଖୁଛ ତମେ? ଛୁଆ ଖଣ୍ଡେ ରଖିଛି, ଶିକ ଇଆଡୁ ଶିକ। ଏମିତି ଛୁଆ ଚାରି ପାଞ୍ଚଟା ମୋର ବଢିଗଲେ ଦୁନିଆଟା ମୋର ଆଉ ସରକାର ମୁଇଁ।
ମାତ୍ର 3 ଲକ୍ଷ ତ? ଫୋନ ପେ ନବ ନା ଗୁଗୁଲ ପେ ନେବ?
ବିଜନେସ ମ୍ୟାନ ଟା ଆଉ ମାତ୍ର 3 ଲକ୍ଷ କହୁଛି ମାନେ ବିଜନେସ ମ୍ୟାନ। ହଉ, ଗୋଟେ କାମ କରିବ, ଗୁଗୁଲ ପେ କରିଦବ। ଆଉ ନମ୍ବରଟା ଦେଇଦେ ତାକୁ, ଗୁଗୁଲ ପେ କରିଦବ। ଆସ ଭାଇ।
ଗୁରୁ, ଗୁଣ୍ଡାଗିରି ଧନ୍ଦା ଭଲ ଅଛି।
ଆଜି ଏଟାକୁ ଚାଞ୍ଚି ଦବା।
ଗୁରୁ, ଏତେ ଦିନ ପରେ ତମେ ଗୋଟେ ପାୱାରକୁ ଆସିଛ।
ଚାଲ ଚାଲ ଚାଲ।
ଆଗରୁ କେବେ ପୁରୁଷ ଦେଖିନୁ ନା କଣ? ତାହେଲେ ମୋ ପୁରୁଷ ପଣିଆ ତତେ ଦେଖେଇବାକୁ ପଡିବ।
ବାଘ, ବାଘ ଛୁଆ।
ହଁ, ବାଘ ମାୟାତି ଭଳିଆ ବାଘ।
ଯୋଉଠି ପଞ୍ଝା ମାରିବୁ ତାକୁ ଝାମ୍ପି ନବୁ।
ମତେ ବି ଝାମ୍ପି ଆସିଛି, ଏମିତି ଝାମ୍ପିବି।
ଆ ମାଲିକେ, ଝାମ୍ପା ଝୁମ୍ପି ପରେ ଆଗ ମାଣିଆଟା ଦିଅ।
ମାଣିଆ ଦେବି, ଦେବିନି କଣ ପାଇଁ ଦେବି।
ମୁଁ ଏତେ ବଡ ବିଜନେସ ମ୍ୟାନ, ପୁଣି ମୋ ସାଙ୍ଗରେ ମାଡ।
ଗୁରୁ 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 ଗୁରୁ।
କି ଶଳା ମାଡ!
ଗୁରୁ, ତାହେଲେ ଏଟାକୁ କଣ ପାଇଁ ଆଣିଥିଲ?
ଆରେ ଶଳା, ମୋର ମନେ ନାହିଁ, ନାଦି ଦେଇ ପଳେଇଲା। ଏବେ ଥିଲେ କୁକୁର ପେଟେ ମାଡ଼ ହେଇଥାନ୍ତା।
ଗୁରୁ ଗୁରୁ, ଏଟା ବସି ରହିବା କାହିଁକି? ଚାଲ ଅଲଗା ଧନ୍ଦା କାମ କରିବା।
ଚାଲ।
ହ୍ୟାଲୋ, ହଁ କାକା, କାକା, କିଏ ଫୋନ କରିଛି?
ହ୍ୟାଲୋ, ଡିଜେ? ନା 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 ନା, ଗଣେଶ ପୂଜା ତ ଆମର ତ ଗଲା ନା, ଆଉ ଡିଜେ ଫିଜେ କିଛି ଦରକାର ନାହିଁ। ଓହୋ, ତମ ନାଁ ଡିଜେ? ଡିଜେ ଭାଇ। ଆରେ ତୋ ଏରିଆରେ ତ ଗୋଟିଏ ଗୁଣ୍ଡା ହଉଛି ମୁଁ କାକା। ଆଉ ମତେ ସମସ୍ତେ ଡରନ୍ତି, ତମେ କଣ ମତେ ଘାଇଲା ଭାବୁଛ ନା? ନାଇଁ ନାଇଁ ନାଇଁ, ତମ ସହିତ ସାକ୍ଷାତ ମୋର ହବ। ଏ ଠିକ କହୁଛ। ଇଲୋ ହେଇଲୋ, ବୁଝିବା ଲୋକ ହେଲେ ତମେ ଠିକ ବୁଝିବ। ତମେ ଯୋଉ ଡିଜେ ହୁଅ ନା କାହିଁକି, ଆମେ ସାର୍ଫି ମାଡ଼ଟା ତମ ଉପରେ କରିବୁ। ଫଲୋ। ଆଚ୍ଛା ବାବାରେ, ମୁଁ ବହୁତ ଥକି ପଇଲିଣି। ଆଉ ଯୋଉ କଲେକ୍ସନ ଦାୟିତ୍ୱ ନା ହବନି ମୋ ଦ୍ୱାରା। ମୁଁ ଭାବୁଛି ଏଥର ତମ ଭିତରୁ କିଏ ଗୋଟେ ଦାୟିତ୍ୱ ମୁଁ ଦେଇଦେବି। କଲେକ୍ସନ ଦାୟିତ୍ୱଟା ଭାରି ଝାମେଲା ଦାୟିତ୍ୱ। ବାବା ଗୋବିନ୍ଦା, ତୁ ଆଜିଠୁ କଲେକ୍ସନ କଥା ବୁଝ। ବର୍ତ୍ତମାନ ଗାଡି ନେଇକି କଲେକ୍ସନରେ ଯା, ଗୋ। ଟେନସନ ଗଲା, ଆଉ ଗୋଟେ ଟେନସନ ରହିଲା, ଡିଜେ। ଡିଜେ କିଏ ଗୋଟେ ଡିଜେ ଆସିଛି ନୂଆ କି ଶଳାରେ ସାରିଫି ଯଦି ଆଜି ନ ବଜେଇ ଦେଇଛି ମନା ତାହେଲେ କାକା ନୁହଁ। କାକା ଏରିଆରେ ପୁଣି ପଙ୍ଗା ଗନ୍ଧ ହେଲା। ଇଲ ହେଇଲ।
ତୋ ମନେ କିଏ ରେ?
ଡିଜେ, ଡିଜେ ଭାଇ।
କାକା, ତମକୁ ଏ ଧନ୍ଦାରୁ ଓହରିବାକୁ ପଡିବ।
ଧନ୍ଦା ଗନ୍ଧେଇଲା, ଛାଡି ହବନି। ଭାରି କ୍ଲୋଜ ବେଷ୍ଟ ଫ୍ରେଣ୍ଡ। ମୁଁ ଧନ୍ଦାଟାକୁ ମୋ ଦେହରେ ନେଇକି ରୁହେ। ଧନ୍ଦା ହଉଛି ମୋ ହୃଦୟ, ଛାଡି ପାରିବିନି ନା, ଭୁଲି ଯାଅ।
ଛାଡିବୁନି ମାନେ?
ବାବାରେ, ଆଗରୁ କୋଉ ଯାତ୍ରା ପାର୍ଟିରେ ଥିଲ କି?
ଆମେ କୋଉ ଯାତ୍ରା ପାର୍ଟିରୁ ଆଇନୁ କାକା, ଆମେ ତ ପୁରା ଗ୍ୟାଙ୍ଗଷ୍ଟର ଆଉ।
ହଉ ହେଲା, ଆମେ ତମ କଥାରେ ରାଜି। ଅଧା ତମର ଅଧା ଆମର। ଯାଅ ନେଇଯାଅ ଅଧା।
ଅବେ କାକା, ଅଧା ନୁହେଁ ବେ, ମୋର ପୁରା ଫୁଲ ଦରକାର, ଫୁଲ।
କାକା ଏରିଆରେ ପଶିକି ଧନ୍ଦା ଚଲେଇଛୁ। ଇଲ ହେଇଲ। ସବୁ ସୈନ୍ୟ ପୋଲ ମୋର ପଡିଗଲେ। ଆଉ ଇଏ ବାଳ ଯୋଉ ବାହୁବଳି ବି ହେଇଛି, ଯୋଉ ନାଦା ନାଦୁଛି କହୁନି। ଚଷମାଟା ବି ଯାଇଥିଲା ଆଉ 250 ଟଙ୍କା ଚଷମାଟା। ଯାହା ହଉ ଚଷମାଟା ମୁଁ ଧରିଛି ନା, ଭାଙ୍ଗିଯିବ ଶଳା, ମୁଣ୍ଡ ସବୁଗୁଡା ପଡିଯାଇଛି। ଆଉ କିଛି କଣ କରିବା, ଆଉ ଯାହା କରିବା କଥା ଡିସନ ଗୋଟେ ନେଇଯିବାଟା। ଆଉ ବେଶୀ ସମୟ ନବାନି। ଯୋଉ ତମେ ଗୁଳା ପକଉଛ, ଅଷ୍ଟପହରି ଭଳିଆ ମାଡ଼ ମାରୁଛ।
My name is DJ DJ.
ଡିଜେ ଡିଜେ ନା ବାଳ, ମୁଁ ବି ଏଥର ମୋ ନାଁଟା ଆଗରେ ଦେଇଦେବି, ଡିଜେ କାକା। ଇଲୋ ହେଇଲୋ, ବାଡେଇଛି ଏଇଭଳିଆ ଅବସ୍ଥାରେ ଯେ ଧୋତି ବି ଖୋଲି ଯାଇଛି। ଇଏ ମାଡ଼। ଏ ଉଠ ରେ, ଉଠ ଉଠ, ସଲା ସୁଟିଂ ସଲା। ଟିକେ ସେୟାର, ସବସ୍କ୍ରାଇବ, ଲାଇକ୍ ଟିକେ ବାଡେଇକି କରିବେ, ଆମକୁ ଟିକେ ଆଗକୁ ବଢେଇବେ। ପିଲା ଅଣ୍ଟା ମଣ୍ଟା ନଇଁ ଯାଇଛି। ଆଉ ଇଏ ଭଗବାନ, ତମେ କଣ କରୁଛ ସବୁ? ଆଉ ହଉ ଡିଜେ, ଆମ ଡିଜେ ପିଲାଟା ଦେଖ, ୟାକୁ ଦେଖ, ୟାକୁ ଦେଖିଲ, ମାନେ କିନ୍ତୁ ମା ଛୁଆ ଏମିତି ଦିଟା ଯାକ କଣ ହେଇଛି ଇଏ ଡିଜେ। ହଉ ହେଲା, ଭିଡିଓଟା ବହୁତ ପରିମାଣରେ ଦେଖନ୍ତୁ, ଭଲରେ ଦେଖନ୍ତୁ।
ଆମକୁ ସବସ୍କ୍ରାଇବ କରନ୍ତୁ।
ପୁରା ଲାଇକ୍ ଦବେଇକିନା କର।
ତୁ କଣ କହୁନୁ, ପଛ କରୁଛୁ କଣ ଆଡେ?
ହଉ, ଇଏ ତ କିଛି କହିପାରୁନି ପିଲାଟି, ଖନାଟି। ହଉ, ବାଏ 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 ବାଏ।